ଐତିହାସିକ କଟକ ବାଲିଯାତ୍ରାରେ ଉଭୟ ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଚମତ୍କାର କଳା ପ୍ରଦର୍ଶନ। ପଞ୍ଚମ ସନ୍ଧ୍ୟାରେ ଅକ୍ଷୟ ମହାନ୍ତି ମଞ୍ଚରେ ଶିବ ତାଣ୍ଡବ ଓ ଗୀତ ଗୋବିନ୍ଦରେ ନୃତ୍ୟ ପରିବେଷଣ କରାଯାଇଥିଲା। ସୁନାମଧନ୍ୟ ନୃତ୍ୟ ଗୁରୁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଓ ତାଙ୍କ ଟିମ୍ ନୃତ୍ୟ ପରିବେଷଣ କରିଥିଲେ।
ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି କଟକର ସଂସ୍କୃତି। ଓଡ଼ିଶୀ ନୃତ୍ୟ ଯେଉଁ ଏ କଟକରୁ କଳା ବିକାଶ କେନ୍ଦ୍ରରୁ ଆରମ୍ଭ ହେଇଥିଲା, ସେ ଓଡ଼ିଶୀ ନୃତ୍ୟ ଆଜି ଦେଶ ବିଦେଶରେ ସମସ୍ତେ ଦେଖୁଛନ୍ତି, ନାଚୁଛନ୍ତି। ଭାରି ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି ନୃତ୍ୟ ଦେଖି କରିକି, ଆଉ ଏଠି ସବୁ କଳାକାରମାନଙ୍କୁ ଗୋଟିଏ ଜାଗାରେ ଦେଖିକିରି ବହୁତ ଆନନ୍ଦ ଲାଗୁଛି।
ସେପଟେ କଟକ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ମହାନଦୀ ରିଙ୍ଗ ବନ୍ଧ ରାସ୍ତାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଐତିହାସିକ ବାଲିଯାତ୍ରା ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ପ୍ରବଳ ଲୋକଙ୍କର ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ବଜାରରୁ ଦୋକାନ ଗୃହ ଉଚ୍ଛେଦ ସ୍ଥିତି ଅନୁଧ୍ୟାନ କଲେ ଅତିରିକ୍ତ ତହସିଲଦାର। ତେବେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ ବଜାରରେ ଥିବା ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ କରାଯାଇଛି। ଅନ୍ୟ ଦୋକାନୀମାନଙ୍କୁ ଜବରଦଖଲ ହଟାଇବାକୁ 15 ଦିନ ସମୟ ଦେଇଛି ପ୍ରଶାସନ।
ନା, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ। ଏଇଟା ଅଣନିଶ୍ୱାସୀ ଆମ ସରକାରଙ୍କ ଆକ୍ରୋଶ ଭାବ ଅଛି, କ'ଣ ଗୋଟେ କାରଣ ହେଇପାରେ।
ସରକାର କ'ଣ ନିବେଦନ କରିବେ?
ଆମେ ନିବେଦନ କରୁଛୁ ଯେ ଆମେ ଦୋକାନ ବ୍ୟବସାୟୀ ଦୋକାନ କରି ପେଟ ପାଟଣା ପୋଷିବୁ, ଖୋଲା କଥା। ଆମର ବିନତି କରୁଛୁ ଯେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଜାଗାରେ ଆମେ ଘର କରିବୁ, ଏ ଯେ ବ୍ୟବସାୟ କରୁଥିଲୁ କରିବୁ। ଆଜି ଆମେ 50 ବର୍ଷ ଏଇ ଜାଗାରେ କରିଥିଲୁ।
ରେମୁଣାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ବିଜେଡି ନେତା ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ 3000 ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ତେବେ ରେମୁଣାର ହାଟିଆଣ୍ଡ ଛକଠାରୁ ପଦଯାତ୍ରା ବାହାରି ସ୍ଥାନୀୟ ଅଭିମନ୍ୟୁ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା।
ଇଏ ତାକୁ ବର୍ତ୍ତମାନର ଯେଉଁ ମାନେ ଡବଲ ଇଞ୍ଜିନ୍ ସରକାର ତାର ସେଇ ଯୋଜନାର ବିଭିନ୍ନ ନାଁ ବଦଳାଉଛନ୍ତି, ବିଭିନ୍ନ ପ୍ରୋଜେକ୍ଟରେ ତାର ରଙ୍ଗ ବଦଳାଉଛନ୍ତି। ଯେତେ ଯାହା କଲେ ବି ନବୀନ ପଟ୍ଟନାୟକ ଏ ଜନମାନସର ପ୍ରତୀକ, ସିଏ ହେଉଛନ୍ତି ଜନ ନେତା, ସେ ରାଷ୍ଟ୍ର ନାୟକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ବୌଦ୍ଧ ଜିଲ୍ଲା ସଂଗ୍ରାମପୁର ହାଇସ୍କୁଲରେ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଦଣ୍ଡାଧୀଶକାରୀ ନିରଞ୍ଜନ ପାତ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧର ସଚିବ ଶ୍ରଦ୍ଧାଞ୍ଜଳି ରାୟଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସାଇବର ଫ୍ରଡ୍ ସଚେତନତା ନେଇ ବାଲେଶ୍ୱର ପୋଲିସ ପକ୍ଷରୁ ସାଇକ୍ଲୋଥନ 2025 ଆୟୋଜିତ ହୋଇଛି। ପୋଲିସ ଲାଇନ୍ ଛକରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗ ଦେଇଥିଲେ। ସାଇବର ଅପରାଧ ବିଭିନ୍ନ ଦିଗ ବିଷୟରେ ଅବଗତ କରାଇଥିଲେ ଏସ୍ପି। ଅତିରିକ୍ତ ଜିଲ୍ଲାପାଳ, ଆଡିସନାଲ ଏସ୍ପି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଇଭେଣ୍ଟ ଆମର ସଚେତନତା ଅଭିୟାନର ପାର୍ଟ ଅଛି। ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକକୁ ଅଲଗା ଅଲଗା ପ୍ରକାରର କୋଉ ଟାଇପ୍ର ସାଇବର କ୍ରାଇମ୍ ହେଉଛି, କୋଉ ଟାଇପ୍ର ଲୋକ ଶିକାର ହେଉଛନ୍ତି, ତା ବାବଦରେ ତାଙ୍କୁ ଜାନକାରୀ ଦେବା, ତାଙ୍କୁ ଜାଗରୁକ କରିବା ଆଉ ତାଙ୍କର ସଚେତନ କରିବା। କାହିଁକି ସାଇବର କ୍ରାଇମ୍ କୁ ହରାଇବା ପାଇଁ ସଚେତନତା ରହୁଛି ସବୁଠୁ ମହତ୍ୱପୂର୍ଣ୍ଣ। ଓ ଏଇ ଅଭିୟାନ, ଏଇ ଇଭେଣ୍ଟ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାର ଚେଷ୍ଟା କରୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଣ କଲ୍ୟାଣ ମଣ୍ଡପରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସମାଜସେବୀ ଶ୍ରୀକାନ୍ତ ମିଶ୍ର ଶିବିର ଉଦ୍ଘାଟନ କରିଥିବା ବେଳେ 102 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ଦଳଭର୍ତ୍ତି ପାଟଲନୀରୁ ପୁଳା ପୁଳା ଆୟୁଷ୍ମାନ କାର୍ଡ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ 9 ନମ୍ବର ଏବଂ 10 ନମ୍ବର ୱାର୍ଡ ହିତାଧିକାରୀଙ୍କ 40ରୁ ଉର୍ଦ୍ଧ୍ୱ ଆୟୁଷ୍ମାନ କାର୍ଡ ଉଦ୍ଧାର କରିଛନ୍ତି ଯୁବକ। ଏହାକୁ ସମ୍ପୃକ୍ତ ହିତାଧିକାରୀଙ୍କୁ ଯୁବକମାନେ ବାଣ୍ଟି ଦେଇଛନ୍ତି। କାର୍ଡ ଫିଙ୍ଗାଯିବାର କାରଣ ଅସ୍ପଷ୍ଟ ରହିଛି। ଆସନ୍ତା 11 ଓ 12ରେ କଟକ ଗଡ଼ଗାଡ଼ିଆ ଘାଟରେ ଆୟୋଜିତ ହେବ ମହାନଦୀ ବୋଇତ ପ୍ରତିଯୋଗିତା। ତେବେ ଓଡ଼ିଶା ସମେତ 10 ଭିନ୍ନ ଭିନ୍ନ ରାଜ୍ୟରୁ ପ୍ରତିଯୋଗୀ ଦଳ ଏଥିରେ ଅଂଶଗ୍ରହଣ କରିବେ। ଫ୍ଲାଏ ବୋଟ୍ ରେସ୍ ଏହାର ମୁଖ୍ୟ ଆକର୍ଷଣ ଥିବାବେଳେ ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆନନ୍ଦପୁର ଥାନା କାଠକଟା ପଞ୍ଚାୟତର ଦୁଇ ଛେଳି ଚୋରଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ସମ୍ପୃକ୍ତ ଦୁଇ ଜଣ ଚକ୍ରତୀର୍ଥରେ ଭୋଜି କରି ଫେରୁଥିବା ବେଳେ କୌଶଳ କ୍ରମରେ ସୁଜନାପାଳ ଗାଁର ଉତ୍କଳ ମହାପାତ୍ରଙ୍କ ଖାସି ଚୋରି କରି ନେଉଥିଲେ। ତେବେ ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିଛର ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଛତିଶଗଡ଼ ରାୟପୁରର ସମ୍ରାଟ ବାଗ ବୋଲି ଜଣାପଡ଼ିଛି। ସେ ଏକ ବାଇକ୍ ଯୋଗେ ବେଲପଡ଼ାରୁ ଫେରୁଥିବା ବେଳେ ଅନ୍ୟ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା।
ଗାଡ଼ିରେ ଏମାନେ ତିନି ଜଣ ଥିଲେ ଆଜ୍ଞା। ସେମାନେ ଜଣେ କି ଦୁଇ ଜଣ ଥିଲେ, ସେଟା ତ କନଫର୍ମ ନେଇ ନା। ମୁଇଁ ନେଇଥାଇ ସେ ଜାଗାରେ। କଲ୍ ଆସିଲା ବେଲକେ ଆକ୍ସିଡେଣ୍ଟ ହେଇଯାଇଛେ ବୋଇଲାକେ ମୁଇଁ ଆସିଲି। ଏଇଟା ରାୟପୁରରୁ ବିହାଘର ଆସିଥିଲି ବାଗୁଡ଼ାକେ। ହଁ।
ହଁ, ଆଜି ବିହା ଅଛି ସାର୍।
ବୌଦ୍ଧ ଜିଲ୍ଲା ବଲାସିଙ୍ଗା ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନ ରାଜଯୁବା ଭାରତ ଓ ବାପୁଜୀ ୟୁଥ୍ କ୍ଲବ ବଲାସିଙ୍ଗା ଆନୁକୂଲ୍ୟରେ ଖେଳକୁଦ ଆୟୋଜିତ ହୋଇଥିଲା। ଫାଇନାଲ ଫୁଟବଲ ପ୍ରତିଯୋଗିତାରେ ଗିରିସିଙ୍ଗା ଗ୍ରୀନ୍ କ୍ଲବ ବିଜୟୀ ହୋଇଛି। ଗହୀରମଥାରୁ ବେଆଇନ ମାଛ ମାରି 16 ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଅଟି 2 ନାମକ ଏକ ବୋଟ୍ ସମେତ 1 କ୍ୱିଣ୍ଟାଲ ମାଛ, ଜାଲ ଓ ଜିପିଏସ୍ ଜବତ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଶାସନପେଟା ବନ ବିଭାଗ ଟିମ୍। ତେବେ ଗିରଫ ମତ୍ସ୍ୟଜୀବୀମାନେ ବାଲେଶ୍ୱର ଭଦ୍ରକ ଅଞ୍ଚଳର ବୋଲି ସୂଚନା ମିଳିଛି। ପୁରୀର ଏକ ଘରୋଇ ହୋଟେଲରେ 51ତମ ଜାତୀୟ ଅନ୍ତର୍ଜାତୀୟ ଶିଶୁ ଶଲ୍ୟ ଚିକିତ୍ସା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦେଶ ତଥା ଦେଶ ବାହାରୁ ଡାକ୍ତରମାନେ ଯୋଗଦେଇ ଶିଶୁଙ୍କଠାରେ ଦେଖାଯାଉଥିବା ରୋଗ ଓ ତାର ନିରାକରଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ଜନ୍ମଗତ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବହୁତ ପ୍ରକାରର ଜନ୍ମଗତ ଅସୁବିଧା ଥାଏ। ଟ୍ୟୁମରଠୁ ଆରମ୍ଭ କରି ଜନ୍ମ ଭିନ୍ନକ୍ଷମ ଥାଏ, କିନ୍ତୁ ତାକୁ ଯଦି ଆମେ ସମୟରେ ଚିକିତ୍ସା କରିପାରିବା, ତାହେଲେ ପିଲାଟି ସୁସ୍ଥ ସବଳ ଜୀବନ ବଞ୍ଚିପାରିବ। ଶିଶୁ ଶଲ୍ୟ ବିଭାଗ, ଚିକିତ୍ସା ବିଭାଗ ଏମିତି ଯେ ଏଇ ଚିକିତ୍ସାରେ ଆମର ଗୋଟିଏ ଶିଶୁର ଜୀବନ ଯଦି ଭଲରେ ହେଇଗଲା, ତାର ଜୀବନ 70 ବର୍ଷରୁ 80 ବର୍ଷ ବଞ୍ଚିଥାଏ, ଯେଉଁଟାକି ଆମ ଡାକ୍ତର ଜୀବନଠୁ ବି ଅଧିକା ଥାଏ।
କୋରାପୁଟର ଖଟଲାପଦର ବ୍ରିଜ୍ ନିକଟରେ ଟଙ୍କା ଲୁଟ୍ ଘଟଣାରେ କୁନ୍ଦୁରା ପୋଲିସକୁ ସଫଳତା ମିଳିଛି। 3 ଡକାୟତ କୋର୍ଟ ଚାଲାଣ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ଜୟପୁର ସଦର ଥାନା ବାଲିଆ ଗାଁର ଅଜୟ ହରିଜନ ଏବଂ ନୀଳାଗୁଡ଼ାର ରାମକଣ୍ଠ ହରିଜନ ଓ ଜୟପୁର ଟାଉନ ଥାନା ଖ୍ରୀଷ୍ଟିଆନ ସାହିର ସୁମିତ ସାହିଲ ନାୟକ ବୋଲି ଜଣାପଡ଼ିଛି। ଲୁଟ୍ର ଶିକାର ହୋଇଥିଲେ। ପୁରୀ ସୁନ୍ଦର ଦାସ ମଠ ପରିସରରେ ଅଲ୍ ଓଡ଼ିଶା ବ୍ରାହ୍ମଣ ମହାସଭାର 29ତମ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପରଶୁରାମ ଦାସ ମହାରାଜଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସଂରକ୍ଷଣ ଉଚ୍ଛେଦ, ସମସ୍ତ ସ୍କୁଲ କଲେଜରେ ବେଦ, କର୍ମକାଣ୍ଡ, ଜ୍ୟୋତିଷ, ଗୀତା, ଭାଗବତ ଆଦି ପ୍ରଚଳନ ପାଇଁ ଦାବି କରାଯାଇଥିଲା।
ବ୍ରାହ୍ମଣମାନଙ୍କୁ ସଂଗଠିତ କାହିଁକି କରିବା ନା, ରାଜ୍ୟର ବିଶ୍ୱର ଯେଉଁ କଲ୍ୟାଣ ଅଛି, ସେ କଲ୍ୟାଣରେ ବ୍ରାହ୍ମଣମାନଙ୍କର ବହୁତ ଯୋଗଦାନ ରହିଛି। ସାମାଜିକ, ସାଂସ୍କୃତିକ, ପାରିବାରିକ, ବିଶ୍ୱ କଲ୍ୟାଣ ପାଇଁ ସେମାନେ ଯାହା କର୍ମ କରନ୍ତି, ସେମାନେ କମ୍ ମାନେ ନିଜ ପାଇଁ ଚିନ୍ତା କଲାବେଳେ ବିଶ୍ୱ ପାଇଁ ଅଧିକ ଚିନ୍ତା କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କୁ ସଂଗଠିତ କରି ଏଇ ବିଶ୍ୱ କଲ୍ୟାଣରେ, ସମାଜର ହିତରେ କେମିତି ସେମାନେ ନିଜକୁ ୟୁଜ୍ କରିପାରିବେ, ସେମାନେ ନିଜକୁ ପ୍ରୟୋଗ, ନିଜକୁ ନିଜେ ଲଗେଇ ପାରିବେ, ସେଥିପାଇଁ ଆମେ ସଂଗଠିତ ହେବା ନିହାତି ଆବଶ୍ୟକ। ଜଣେ ବ୍ୟକ୍ତି ଚାହିଁଲେ କିଛି କରିପାରିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମକୁ ଏକାଠି ହେଇ କିଛି କରିବା ପାଇଁ ଭାବିକି ଆମେ ସବୁ ଏକାଠି ହେଇକରି ଗୋଟେ ସଂଗଠନ କରିଛୁ।
ପିଏମ୍ କିଷାନ ହିତାଧିକାରୀଙ୍କ ରାସନ କାର୍ଡରୁ ନାମ କଟାଯିବାକୁ ତୀବ୍ର ବିରୋଧ କରିଛି ଭୋଗରାଇ ବ୍ଲକ କଂଗ୍ରେସ। ବ୍ଲକରେ 67,092ଟି ରାସନ କାର୍ଡ ହିତାଧିକାରୀ ଥିବାବେଳେ ସେଥିରୁ 46,820 କାର୍ଡ ଅଯୋଗ୍ୟ ଦର୍ଶାଇଛି ସରକାର, ଯାହାକୁ କଡ଼ା ବିରୋଧ କରିଛନ୍ତି ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ ଓ କଂଗ୍ରେସ କର୍ମୀ।
ପଞ୍ଚାୟତରେ ଯାହା ବି ଘଟିବ, ସେଇଟା ସମସ୍ତେ ସରପଞ୍ଚକୁ ହିଁ ଦାୟୀ କରିବେ। କିଛି ବି ହଉ, ଲୋକ ଭାବିବେ ସରପଞ୍ଚ ହିଁ ରେସନ କାର୍ଡ କାଟି ଦଉଛି। ତେଣୁ ଏହାକୁ ରେସନ କାର୍ଡ ଇନକ୍ୱାରିରୁ ମାନେ ପୁରା ବନ୍ଦ କରାଯାଉ। ଟୋଟାଲ ଇନକ୍ୱାରି କୌଣସି ପ୍ରକାର ନ କରି ଯେମିତି ଲୋକଙ୍କର ରେସନ ଯୋଗ୍ୟ ହିତାଧିକାରୀ ଭାବିକି ରେସନ କାର୍ଡ ଯୋଗେଇଥିଲେ ସରକାର, ଆଜି କାହିଁକି ତାଙ୍କୁ ଅଯୋଗ୍ୟ ବୋଲି ଘୋଷଣା ସେ କରୁଛନ୍ତି? ଯଦି ସେ ଯୋଗ୍ୟ ସେଦିନ ନଥିଲେ, ତାଙ୍କୁ କାହିଁକି ରେସନ କାର୍ଡ ଦିଆଯାଉଥିଲା?
ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଆମ୍ବଝରୀରେ ଗୋଠଛଡ଼ା ଦନ୍ତା ଆତଙ୍କ ଦେଖିବାକୁ ମିଳିଛି। ଆମ୍ବଝରୀ, ଗନ୍ଧରା, ଧୌରା ଖମଣ, ବାଘରପାଲି, ସୁଦମୁଣ୍ଡା, କଙ୍କରପଡ଼ା, ମହୁଲମୁଣ୍ଡା, ଘୁଙ୍ଗିନାଲି, ସମାସିଙ୍ଗା ଆଦି ଅଞ୍ଚଳରେ ଦନ୍ତା ଉତ୍ପାତ, ଚାଷୀ ଓ ବନ କର୍ମଚାରୀ ନାକେଦମ ହୋଇଛନ୍ତି। ତେବେ ହାତୀକୁ ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର ଦାବି ହୋଇଛି। ଛୋଟନାଗରା ଥାନା ବାଲିବା ନିକଟ ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କୋବ୍ରା 209 ବାଟାଲିୟନର ଜଣେ ଯବାନ ଆହତ, ସନ୍ଧାନୀ କୁକୁର ଶହୀଦ ହୋଇଛି। କୋବ୍ରା 209 ବାଟାଲିୟନ ପକ୍ଷରୁ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ। ଜିଲ୍ଲାବାସୀଙ୍କୁ ସଚେତନ ସ୍ୱରୂପ ପୋଲିସ ପକ୍ଷରୁ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ପୋଲିସ କର୍ମଚାରୀମାନେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସାଇବର ଫ୍ରଡ୍ ଜନିତ ସଚେତନ କରାଇଥିଲେ।
ଆରେଷ୍ଟ ହେଉଛି, ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଉଛି, ବହୁତ ସାରା ସାଇବର କ୍ରାଇମ୍ସ ହେଉଛି। କାଇଣ୍ଡଲି ସଚେତନ ରୁହନ୍ତୁ। Cyber awareness is super power. ସଚେତନତା is the most important tool in cyber safety ବିଷୟରେ। ସୋ କାଇଣ୍ଡଲି this message ଆପଣ ଏସ୍ପେଶାଲି ମିଡ଼ିଆକୁ ଆମେ ଅନୁରୋଧ କରୁଛୁ, this message ଆପଣ ଆକ୍ରସ୍ ଏଣ୍ଟାୟାର ଝାରସୁଗୁଡ଼ା, ଓଡ଼ିଶାରେ ଆପଣ you can send this message. So kindly 1930 ମନେ ରଖନ୍ତୁ, 1930 ନମ୍ବରକୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆପଣ ଫୋନ୍ କରିବା କଥା।
और NCRB portal login
Rourkela NIT student activity centre ପକ୍ଷରୁ ଇନଭିଜନ 25 ଆୟୋଜିତ ହୋଇଛି। ଓଡ଼ିଶା ପୋଲିସ ସହିତ ମିଳିତ ଭାବରେ ସାଇବର ସୁରକ୍ଷା ହ୍ୟାକାଥନ୍ ହ୍ୟାକ୍ 4 ଭଳି ନୀତିଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ପୋଲିସ ଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଯୋଗଦେଇ ସାଇବର ସିକ୍ୟୁରିଟି ଉପରେ ସଚେତନ କରାଇଥିଲେ।
Bhubaneswar he came all the way और आज उसकी इनॉग्रेशन भी हुई along with our Badhwani sir and also our Smit Parmar sir were also there. और ये 24 आवर्स के लिए ये जो हैकाथॉन है ये चलेगा। And apart from that there are also party events like चाहे DJ nights and all those things, those are also students they do. But important thing is that the students, they manage these all activities, these fest.
ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ରାଷ୍ଟ୍ରୀୟ ଆଇନ ସେବା ଦିବସ ପାଳିତ ହୋଇଛି। ଜିଲ୍ଲା କୋର୍ଟ ପରିସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ଜଜ୍ଙ୍କ ସମେତ ଅନ୍ୟ ମାଜିଷ୍ଟ୍ରେଟ୍ମାନେ ଶୋଭାଯାତ୍ରାକୁ ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ତାଲୁକା ଆଇନ ସେବା କମିଟି ଏ ଚାରିଟା ଷ୍ଟେଜରେ କାମ କରେ। ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଆକ୍ୟୁଜକୁ ନିଜର ଆଇନଗତ ସିଦ୍ଧାନ୍ତ ଅଧିକାର ଯେଉଁଟା ଅଛି, Article 39A, right to free legal aid, ସେ କେମିତି ପାଇପାରିବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମିଳେ ଏବଂ ମାଗଣାରେ ତାଙ୍କୁ ଓକିଲ ମିଳେ କେସ୍ ଲଢ଼ିବା ପାଇଁ, ବେଲ୍ ଫାଇଲ୍ କରିବା ପାଇଁ ଏବଂ ପ୍ରତ୍ୟେକ ଷ୍ଟେଜରେ ତାଙ୍କ କଥାକୁ କୋର୍ଟ ପାଖରେ ସୁଚାରୁ ରୂପେ ରଖିବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବର୍ଥଲା ଛକରେ ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ବଞ୍ଜାରୀ ଗାଁର ଦେବରାଜ ପୁଞ୍ଜି ବୋଲି ଜଣାପଡ଼ିଛି। ଦେବରାଜ ଓ ଅନ୍ୟ ଜଣେ ବାଇକ୍ରେ ଘରକୁ ଫେରୁଥିବା ବେଳେ ପଛରୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍।
ଦାବି ହେଲା ଆଜ୍ଞା, ଯେହେତୁ ଗୋଟେ ସେ କୁଲି ମଜୁରିଆ, ତାର ବାପା ଗୋଟେ ବହୁତ ଛୋଟା କଳିଆ ଲୋକ, ଆଉ ସାର୍ ତା ଘର ଚଲାଉଥିଲା ବିଚରା। ବର୍ଷେ ତାର ମ୍ୟାରେଜ୍ ହେଇଛି ଆଜ୍ଞା, ତାର ଗୋଟେ ଛୁଆ। ତ ଆମେ ସରକାର ଠାନେ ଗୋଟେ ନିବେଦନ ରଖୁଛୁ ଯେ ସେ ପରିବାର କିଛି କ୍ଷତିପୂରଣ ଦେଉ ଆଉ ସେ ଘରର ଜଣେ ଗୋଟେ ସରକାରୀ ସୁବିଧା କରାଯାଉ ବୋଲି ଆମେ ନିବେଦନ ଅଛି ଆଜ୍ଞା।
ମୁଁ ଚୁଡ଼ାକୁ ଲୋକ ଆଜ୍ଞା, କ'ଣ ବୁଝୁଥିଲା ଆଜ୍ଞା, ମୋତେ ମୁଁ ଗରିବ ଲୋକ, ଗାଁ ଆଜ୍ଞା, ତାର ମାଗଣାଟେ ଅଛି, ଛୁଆଟେ ଅଛି ଆଜ୍ଞା। ମୋତେ ବୁଝୁନ ଆଜ୍ଞା, ମୋତେ ମୋର କୁଟୁମ୍ବ ପୋଷିଦେବେ ଆଜ୍ଞା।
ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ସୁଦୀପ୍ତ ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ଏକ ପଦଯାତ୍ରା ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପଦଯାତ୍ରାକୁ ଜିଲ୍ଲା ଓ ଦୌରା ଜଜ୍ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ସେ ରାଲିରେ ଆମର ଥିଲା ଯେ ମୁଖ୍ୟ ଇଏ ଥିଲା ଯେ କେମିତି ଗରିବରୁ ଅତି ଗରିବ ଲୋକମାନେ କେମିତି ଆଇନକୁ କେମିତି ସେମାନେ ସହଜରେ ପାଇପାରିବେ, ସେ ବିଷୟରେ ରାଲି ଥିଲା। ଆମେ କେମିତି ତା ଆଇନଟାକୁ ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚେଇ ପାରିବୁ, ସେଟା ମଧ୍ୟ ଆଜି ଆମ ପାଖରେ ଆମେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲୁ। ତା ଭିତରେ ଆମେ ସଚେତନ ରାଲି ମଧ୍ୟ ଆମେ ବାହାର କରି ଆଜି ବାରିପଦା ଡିଗ୍ରୀ କଲେଜରେ ଏକ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆମେ ଉପସ୍ଥାପନା କରିଛୁ।
ବଲାଙ୍ଗୀର ଜିଲ୍ଲା ବନ୍ଧପଡ଼ା ଫାଣ୍ଡି ତୁମିଡ଼ିପିଟା ଗାଁରେ 150 ଟିଣ ଚୋରି ଖାଇବା ତେଲ ଓ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଗନ୍ତାଭଞ୍ଜିର ଏକ ଗୋଦାମରୁ ତେଲ ଚୋରି ହୋଇଥିବା ବେଳେ ମାମଲାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଆସନ୍ତା 14ରେ ଜବାହରଲାଲ ନେହେରୁ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବ ମେଗା ରକ୍ତଦାନ ଶିବିର। ନେହେରୁଙ୍କ 136ତମ ଜୟନ୍ତୀ ଅବସରରେ ପାରାଦୀପ ପୋର୍ଟ କ୍ଲବରେ ଶିବିରର ଆୟୋଜିତ ହେବ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ସାମିଲ ହୋଇ ରକ୍ତଦାନ କରିବାକୁ ଅନୁରୋଧ କରାଯାଇଛି।
ସମସ୍ତ ପାଖରେ ପହଞ୍ଚିବା ଦରକାର ଏବଂ ସମସ୍ତେ ଏହାକୁ ଏକ ଅଭ୍ୟାସରେ ପରିଣତ କରିବା ଦରକାର ଯେ ଆମେ ସୁସ୍ଥ ଅଛୁ ଯେତେବେଳେ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ରକ୍ତଦାନ କରିବା ଦରକାର। ସେଥିପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଓଡ଼ିଶାରେ ଯେଉଁମାନେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ ସେବା କ୍ଷେତ୍ରରେ ନାମ କମେଇଛନ୍ତି, ବହୁତ ଭଲ ବ୍ୟକ୍ତିତ୍ୱ, ସେମାନଙ୍କୁ ସବୁ ଅନୁରୋଧ କରିଛୁ ଯେ ସେମାନେ ଆସିବେ, ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ
କନ୍ଧମାଳ ଜିଲ୍ଲା ଫୁଲବାଣୀ ଇରିଗେସନ କଲୋନୀରେ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଛି। ମନ୍ଦିର ପରିସର ମଧ୍ୟରେ କୀର୍ତ୍ତନ, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ଭାଇଚାରାର ସହିତ କଲୋନୀର ସମସ୍ତ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ବାର୍ଷିକ ଉତ୍ସବ ପାଳନ କରିଥିଲେ।
ଆନନ୍ଦ ଉଲ୍ଲାସ ସହିତ ଏ କଲୋନୀର ଲୋକମାନେ ସବୁ ସହଯୋଗ କରୁଛନ୍ତି ଆଉ ବହୁତ ଉତ୍ସାହିତ ହେଇଛୁ ଉତ୍ସବରେ। ତ୍ରିନାଥ ମନ୍ଦିରର ଉତ୍ସବରେ ସ୍ତ୍ରୀ ଲୋକ, ମହିଳା, ପୁରୁଷ ସମସ୍ତେ ମିଶି ଭାଇଚାରା ସଂଗଠିତ କରିଛନ୍ତି ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରିଆ ବ୍ଲକ ଝିଙ୍ଗିରିଆ ପଞ୍ଚାୟତରେ ଅନୁଷ୍ଠିତ ଏକ ସ୍ୱାସ୍ଥ୍ୟସେବା ଶିବିରକୁ ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ 7ଟି ବିଭାଗର ଡାକ୍ତରମାନେ ଆସି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ 500 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ଗରିବ ଲୋକ ବହୁତ ଅଛନ୍ତି। ସେ ଗରିବ ଲୋକଙ୍କୁ ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳାରେ ଫ୍ରି ମେଡ଼ିସିନ ଆଉ ଫ୍ରି ସବୁ ଟ୍ରିଟମେଣ୍ଟ, ରୋଗ ଚିହ୍ନିବା, ମେଡ଼ିସିନ ମାଗଣାରେ ଦେବା ଏବଂ ମାଗଣାରେ ସେ ମଧ୍ୟ ଇଏଟାକୁ ଯିଏ ସେମାନେ ଏ ମେଘାକୁ କେମିତି ଭାବରେ ଗରିବ ଲୋକମାନେ ପାଇବେ, ଟିକେ ଏତେ ଦୂର ଦୂର ଯାଇ ଭଦ୍ରକ, ବାଲେଶ୍ୱର, କଟକରେ ବା ହାଇଟେକରେ ଯାଇକି ଟ୍ରିଟମେଣ୍ଟ ହେବା ସମ୍ଭବ ନୁହେଁ। ସେଇ ଡକ୍ଟରମାନେ ଆସିଛନ୍ତି ଏଠି, ମାଗଣାରେ ରୋଗ ଦେଖି ସେ ଟ୍ରିଟମେଣ୍ଟ କରିବେ।
ବଲାଙ୍ଗୀର ଜିଲ୍ଲା କସାବାହାଲ ପ୍ରାଥମିକ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 84 ଘର ଅଘରିଆ ସମାଜର କାର୍ଯ୍ୟକାରିଣୀ ବୈଠକ ଅବସରରେ ଶିବିର ଆୟୋଜନ କରାଯାଇଛି। ଏଥିରେ ଅଘରିଆ ସମାଜର କର୍ମକର୍ତ୍ତା, ପୁରୁଷ, ମହିଳା ଓ ଯୁବକ ଯୁବତୀମାନେ ଆନନ୍ଦ ସହକାରେ ରକ୍ତଦାନ କରିଥିଲେ।
84 ଘର ଅଘରିଆ ସମାଜ ତରଫରୁ ପ୍ରତି 3 ମାସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲରେ ପ୍ରତିଦିନ ପେସେଣ୍ଟମାନଙ୍କୁ ଆମେ ବ୍ଲଡ଼ ଦେଉଛୁ 3ଟା 4ଟା। ଆଉ ବ୍ଲଡ଼ କ୍ୟାମ୍ପ କରବା ଏଇଟା ମତେ ଇଏ କୌଣସି ରୋଗୀ ବ୍ଲଡ଼ ଅଭାବରୁ ତାର ଡେଥ୍ ନାଇଁ ହଉ, ଏଇଟା ଆମର ମେନ୍ ମୋଟୋ। ତାର ସାଙ୍ଗେ ସାଙ୍ଗେ ବ୍ଲଡ଼ କ୍ୟାମ୍ପ କରିକରି ଲୋକକେ ସଚେତନ କରବାର ଅଛି, ବ୍ଲଡ଼ ଦେଲେ ନିଜର ଦେହ ସୁସ୍ଥ ରହେବା, ତାର ସାଙ୍ଗେ ସାଙ୍ଗେ ଅଲଗା ଲୋକ ଜୀବନଟା ଆମେ ବଞ୍ଚେଇ ପାରମା।